ସାର୍ବଜନୀନ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଆସୁଥିବା ସରକାର ଶାସନରେ ସ୍ୱଚ୍ଛତା ଆଣିବାକୁ ଯାଇ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀଙ୍କ ସିଏମ୍ଓଙ୍କ ସାଇଟ୍ରେ ଉପଲବ୍ଧ ହୋଇଛି।
ରାଜ୍ୟରେ ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ଯଦି ଆମେ ଦେଖିବା, 2021 ଡିସେମ୍ବର ସୁଦ୍ଧା ସେମାନେ ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ମୁଖ୍ୟମନ୍ତ୍ରୀଙ୍କ ସିଏମ୍ଓ ୱେବସାଇଟ୍ରେ ଉପଲବ୍ଧ କରିଛନ୍ତି। ତେବେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଯଦି ରହିଛି 2021 ଡିସେମ୍ବର ସୁଦ୍ଧା ପ୍ରାୟ 64 କୋଟି ଟଙ୍କାରୁ ଅଧିକ ରହିଛି। ସେଭଳି ଦିଲ୍ଲୀର ଜନପଥର ଗୋଟେ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର 72 ଲକ୍ଷ ଟଙ୍କା ପୁଞ୍ଜି ରହିଛି, ଜମା ପୁଞ୍ଜି। ସେହିପରି ଭୁବନେଶ୍ୱର SBI ବ୍ୟାଙ୍କରେ 21 ଲକ୍ଷ ଟଙ୍କା ରହିଛି। ସେଭଳି ନିର୍ବାଚନ ପାଇଁ ହିଞ୍ଜିଳିରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଓ ପଦ୍ମପୁର ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟରେ ଯଥାକ୍ରମେ 7074 ଟଙ୍କା, 14,428 ଟଙ୍କା ଓ 39,028 ଟଙ୍କା ରହିଛି। ଏହାବାଦ ଦିଲ୍ଲୀର ସଂସଦ ଭବନଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଯେଉଁ ରହିଛି, ସେଥିରେ 1983 ଟଙ୍କା ଜମାପୁଞ୍ଜି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏତଦ୍ୱାରା ପୋଷ୍ଟ ଅଫିସରେ 5033 ଟଙ୍କା ରହିଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,026,379 ଟଙ୍କା ରହିଛି। ସେହିଭଳି 9 କୋଟି ଟଙ୍କାର ରିଜର୍ଭ ବ୍ୟାଙ୍କରେ ବଣ୍ଡ ଓ ପୋଷ୍ଟ ଅଫିସରେ 1 କୋଟି ଟଙ୍କାର ଟର୍ମ ଡିପୋଜିଟ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ସେଭଳି ମୁଖ୍ୟମନ୍ତ୍ରୀଙ୍କ ପାଖରେ 3,45,336 ଟଙ୍କାର ସୁନା ଗହଣା। ଆଉ ଗୋଟେ ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, 1980 ମସିହାର ଆମ୍ବାସଡ଼ରଟି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ପାଖରେ ରଖିଛନ୍ତି, ଯାହାର ମୂଲ୍ୟ କି 6474 ଟଙ୍କା ରହିଛି। ସେଇଭଳି ମୋଟ 64 କୋଟି ଟଙ୍କା ସମ୍ପତ୍ତି ମଧ୍ୟରୁ ପ୍ରାୟ ପୈତୃକ ସମ୍ପତ୍ତି ହେଉଛି 52 କୋଟିରୁ ଅଧିକ ରହିଛି। ତାମାନେ ଆମେ ଯଦି ନଜର ପକାଇବା, ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ନିବାସ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହୁଛନ୍ତି, ଯେଉଁଠୁ ରାଜ୍ୟ ରାଜନୀତି ପରିଚାଳିତ ହେଉଛି, ସେ ଜମିର ମୂଲ୍ୟ ପ୍ରାୟ 9 କୋଟି 52 ଲକ୍ଷ ଟଙ୍କାରୁ ଅଧିକ ରହିଛି। ସେଭଳି ଗୋଟେ ନଜର ପକାଇବା ଦିଲ୍ଲୀ କଥା ଯଦି ଆମେ ଦେଖିବା, ଦିଲ୍ଲୀରେ APJ Abdul Kalam ରୋଡ଼ରେ ପ୍ରାୟ 43 କୋଟି 36 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଧା ଭାଗ ରହିଛି। ତେଣୁ ଆମେ ଏଇସବୁ ଜିନିଷକୁ ଯଦି ନଜର ପକାଇବା, ତେବେ 2021 ଡିସେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟ 40 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସେପରି ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଯଦି ଦେଖିବା, ରାଜ୍ୟରେ ସବୁଠାରୁ ଧନୀ ମନ୍ତ୍ରୀ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏତଦ୍ ବ୍ୟତୀତ ଯଦି ଆମେ ଦେଖିବା, ରାଜ୍ୟର ପ୍ରାୟ ସମସ୍ତ ମନ୍ତ୍ରୀଙ୍କ କଥା ଦେଖିବା, ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ପ୍ରଦୀପ ଅମାତ ହୁଅନ୍ତୁ, ଏମାନଙ୍କ ପାଖରେ ମଧ୍ୟ ସେମାନଙ୍କର ସମ୍ପତ୍ତି ତାଲିକା ସେମାନେ ସିଏମ୍ଙ୍କ ସାଇଟ୍ରେ ଉପଲବ୍ଧ କରିଛନ୍ତି। ଏସବୁ ଜିନିଷକୁ ଆମେ ଯଦି ନଜର ପକାଇବା, ତାହେଲେ ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ଗୋଟେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି। ସ୍ୱଚ୍ଛତା ଆଉ 5T ଆସିଲା ଦିନଠୁ ଏଇ ଜିନିଷ ହୁଏତ ଆମେ ଆଗରୁ କେବେ ଦେଖିନଥିଲେ, ଯେଉଁଟାକି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ବା ସମସ୍ତ ମନ୍ତ୍ରୀଙ୍କର ସମସ୍ତ ତାଲିକାକୁ ଲୋକ ସାର୍ବଜନୀନ କରାଯାଉଛି, ସମସ୍ତେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଏହା ଆଗରୁ ନିର୍ବାଚନ ଆଗରୁ ବି ଲୋକଙ୍କୁ କହିଛନ୍ତି ଯେ ଯେଉଁମାନେ ଲୋକପ୍ରତିନିଧି ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସେମାନଙ୍କର ସମ୍ପତ୍ତି ତାଲିକା ବା ସେମାନଙ୍କର ଚାଲିଚଳନ ସ୍ୱଭାବ ସମସ୍ତେ ଯଦି ଯେଉଁମାନେ ଭୋଟ ଦେଇକି ସେମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନଙ୍କ ସେବା କରିବା ପାଇଁ ସେମାନଙ୍କୁ ରାଜଧାନୀ ବିଧାନସଭାକୁ ପଠାଉଛନ୍ତି, ତେଣୁ ସେମାନଙ୍କର ସମସ୍ତ ଜିନିଷ ଜାଣିବାର ସେମାନେ ଅଧିକାର ରହିଛି। ତେଣୁ ଏଭଳି ଭାବେ ଆମେ ଯଦି ଦେଖିବା, ତାହେଲେ ଲୋକ ବି ଏ ଜିନିଷଟାକୁ ଅତି ସହଜରେ ଜାଣିପାରୁଛନ୍ତି, ସେମାନଙ୍କର ନେତା କେତେ ଟଙ୍କା ରଖିଛନ୍ତି, କ'ଣ କରୁଛନ୍ତି। ଏସବୁ ଜିନିଷକୁ ଆମେ ନଜର ପକାଇଲେ କେଉଁଠି ନା କେଉଁଠି ଗୋଟେ ରାଜ୍ୟ ସରକାର ଗୋଟେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି ବୋଲି ନଜର ଆସୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱଚ୍ଛତାକୁ ବିରୋଧୀ କେଉଁଠି ନା କେଉଁଠି ମଧ୍ୟ ଟିକେ ହଜମ କରିପାରୁନାହାନ୍ତି। ତେଣୁ ବିରୋଧୀ ଦଳ ବି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସମ୍ପତ୍ତି ତାଲିକା ବା ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ଏ ଗୋଟେ ଲୋକ ଦେଖାଣିଆ। କିନ୍ତୁ ସେ ଯାହା ବି ହଉ, କିନ୍ତୁ ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରାଯାଇଛି, ସମସ୍ତେ ଏହାକୁ ଜାଣିପାରୁଛନ୍ତି, ଦେଖୁଛନ୍ତି। କେଉଁଠି ନା କେଉଁଠି ଆମେ ଦେଖିବା, ତାହେଲେ ରାଜ୍ୟ ରାଜନୀତି ଗୋଟେ ସ୍ୱଚ୍ଛତା ଆଡ଼କୁ ଗତି କରୁଛି।
ଡିଟେଲ ସମ୍ପତ୍ତି ତାଲିକା ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେହି ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେହି ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି। ଇଏ ନିଶ୍ଚିତ ଭାବରେ ସ୍ୱଚ୍ଛତାର ଗୋଟେ ନିଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ସବୁ ସମୟରେ ସ୍ୱଚ୍ଛତା ଉପରେ ନିର୍ଭର କରୁଛନ୍ତି। ତେଣୁ ତାକୁ ଆଧାର କରି ଇଏ କାର୍ଯ୍ୟକ୍ରମ ନିଆଯାଇଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କୁ କହିଛନ୍ତି ଟୁ ମେଣ୍ଟେନ୍ ଟ୍ରାନ୍ସପରେନ୍ସି ଏବଂ ସେ ସମ୍ପର୍କରେ କିଏ ସରପଞ୍ଚ, ସମିତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯିଏ ଜନପ୍ରତିନିଧି, କିଏ ଦେଇଛନ୍ତି କିଏ ଦେଇନାହାନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। 2019 ପରଠୁ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଆମମାନଙ୍କର ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ। ଏଇଟା ପବ୍ଲିକ୍ ଡୋମେନ୍ରେ ଅଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ସମସ୍ତ, କେବଳ ଯେ ନେତା ମନ୍ତ୍ରୀ ତାହା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ମଧ୍ୟ ଉତ୍ତରଦାୟୀ ଅଛନ୍ତି। ଯେହେତୁ ଆମେ ସରକାର ଗଢ଼ିଛୁ ଲୋକମାନଙ୍କର ଭୋଟ, ଲୋକମାନଙ୍କ।
ଭଲ ପାଇବାରେ, ଲୋକମାନଙ୍କ ବିଶ୍ୱାସରେ। ତେଣୁ ସେ ଲୋକମାନଙ୍କ ପାଖରେ ଆମେ ଉତ୍ତର ଦେଇ ଲୋକମାନେ ଜାଣିବା ଦରକାର। ଆମେ ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।